ଦିନ ଦ୍ୱିପହରେ ଯଦି ଝିଅଟା ସେଫ୍ ନାହିଁ, ରାତିରେ କେମିତି ସେଫ୍ ହେବ ସେ? ଝିଅ ମହିଳାମାନେ ସୁରକ୍ଷିତ ନାହାନ୍ତି, ସାଧାରଣ ମଣିଷଟା ସୁରକ୍ଷିତ ନାହିଁ ରାଜ୍ୟରେ। ଦଳିତ, ଆଦିବାସୀ, ବହୁଜନ ସମାଜ, ସଂଖ୍ୟାଲଘୁ, ଏ ସମସ୍ତଙ୍କ ଉପରେ ଆଟାକ୍ ବହୁତ ବଢ଼ିଛି, ବହୁ ଗୁଣାରେ ବଢ଼ିଛି, ଡବଲ ସ୍ପିଡ଼ରେ ବଢ଼ିଛି। ରାଜ୍ୟ ସରକାର ଫେଲ୍ ହେଇଛନ୍ତି ବୋଲି ମୁଁ କହିବି ନାହିଁ। ସେମାନଙ୍କର ଯାହା ପଲିଟିକ୍ସ, ବିଜେପିର ଯାହା ରାଜନୀତି ବା ବିଜେପିର ଯାହା ଆଦର୍ଶ ବିଚାର, ସେ ସେଇଭଳି ଗୋଟେ ରାଜ୍ୟ ତିଆରି କରୁଛନ୍ତି। ତେଣୁ ଏହା ଅତ୍ୟନ୍ତ ଚିନ୍ତାଜନକ। ଖାସ କରି ବଳଙ୍ଗା ଇନସିଡେଣ୍ଟ ଯାହା ହେଇଛି, ଦିନ ଦ୍ୱିପହରେ ସକାଳୁ ଗୋଟେ ଝିଅକୁ ପେଟ୍ରୋଲ ଢାଳିବା, ତାକୁ ନିଆଁ ଲଗେଇବା, ତାର ଷ୍ଟେଟମେଣ୍ଟ ଏଠି ରେକର୍ଡ଼ ହେଉଛି, ଦିଲ୍ଲୀରେ ଷ୍ଟେଟମେଣ୍ଟ ରେକର୍ଡ଼ ହେଉଛି, ତିନି ଜଣଙ୍କ କଥା ଉଠୁଛି। ପରେ ବୋଧହୁଏ ଓଡ଼ିଶା ଇତିହାସରେ ଏଇଟା ପ୍ରଥମ ଥର ବୋଲି ମୁଁ ଭାବୁଛି ଯେ ଓଡ଼ିଶା ପୋଲିସ ତା ଏକ୍ସ ହ୍ୟାଣ୍ଡେଲ ଜରିଆରେ କହୁଛି ଯେ ଆମେ ନିଷ୍ଠାର ସହକାରେ ଇନଭେଷ୍ଟିଗେସନ୍ କରିଛୁ, ଆମେ ଏଥିରେ କୌଣସି ଅନ୍ୟ ଲୋକର ସମ୍ପୃକ୍ତି ପାଇଲୁ ନାହିଁ ଏବଂ ଆକୁ ନେଇ ରାଜନୀତି ନ କରାଯାଉ। ମାନେ ଓଡ଼ିଶା ପୋଲିସ ବିଜେପିର ମୁଖପାତ୍ର ହେଇ ତାର ଏକ୍ସ ହ୍ୟାଣ୍ଡେଲ ଜରିଆରେ ସରକାରଙ୍କୁ ପ୍ରୋଟେକ୍ଟ କରୁଥିଲା, ଏଇଟା ଅତି ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ସାଧାରଣରେ ଆକୁ ନେଇ ଚର୍ଚ୍ଚା। ତେଣୁ ଏବେ ଗତକାଲି ପରଦିନ ବୋଧହୁଏ ନିଷ୍ପତ୍ତି ନିଆଯାଇଛି ଯେ ରାତିରେ ବି ଝିଅମାନେ କାମ କରିପାରିବେ। ସକାଳେ ଝିଅ ସୁରକ୍ଷିତ ନାହିଁ, ଦିନ ଦ୍ୱିପହରେ ଝିଅ ସୁରକ୍ଷିତ ନାହିଁ, ରାତିରେ ଝିଅଟେ କାମ କରିବା ପାଇଁ ଯିବ ଦୋକାନରେ, ଫ୍ୟାକ୍ଟ୍ରିରେ, ସେ ନିଜେ କନସେଣ୍ଟ ଦେବ ଯେ ମୁଁ ମୋ ଇଚ୍ଛାରେ କାମ କରୁଛି ବୋଲି। ଏବଂ ଯେଉଁ ଯେଉଁ ଗାଇଡ଼ଲାଇନ୍ର କଥା କୁହାଯାଇଛି, ସେ ସଂସ୍ଥା CCTV କଥା ଇନସିଓର କରିବ, GPS tracker କଥା ରହିବ, ସେ ଯିଏ ଟ୍ରାନ୍ସପୋର୍ଟେସନରେ ଯେଉଁମାନେ ଥିବେ ସେ ଡ୍ରାଇଭରଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରାଯିବ, କ୍ରିମିନାଲ ହିଷ୍ଟ୍ରି ରେକର୍ଡ଼ ଏସବୁ ଚେକ୍ କରାଯିବ। କିଏ କରିବ? ନୂଆ ଲେବର କୋଡ଼୍ ଆଣିକି ଆପଣ ଏନଫୋର୍ସମେଣ୍ଟ ଯେଉଁ ମେକାନିଜିମକୁ ବା ସେ ଏଜେନ୍ସିକୁ ଆପଣ ଦୁର୍ବଳ କରିଛନ୍ତି। ଏନସିଓର କିଏ କରିବ ଯେ କଥା ଗୁଡ଼ାକ ହେଉଛି ନା ନାହିଁ? କିଏ ଏନସିଓର କରିବ ଯେ ସେ ଝିଅ ସେଫଲି ତା ଘରେ ପହଞ୍ଚିବ ବୋଲି? ଯେତେବେଳେ ଆପଣଙ୍କ ଭରସାରେ ଗୋଟେ ଝିଅ ଦିନରେ ବାହାରି ପାରୁନାହିଁ, ସେ ରାତିରେ କେମିତି ବାହାରିବ?
ଆପଣ ଏ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି?
ବିରୋଧ କ'ଣ? ହଁ, ନିଶ୍ଚିତ ବିରୋଧ କରୁଛୁ। ଆମେ କହୁଛୁ ଯେ ଏ ନିଷ୍ପତ୍ତି ଯୋଗୁଁ ସାଧାରଣ ଝିଅ ମରଣ ଯନ୍ତା ଭିତରକୁ ସରକାର ତାକୁ ଠେଲୁଛନ୍ତି। କାହିଁକି? ଯେତେବେଳେ ଆପଣ ତା ପାଇଁ ଗୋଟେ ସେଇଭଳି ମାହୋଲ ତିଆରି କରିନାହାନ୍ତି, ଗୋଟେ ସମାଜ ତିଆରି କରିନାହାନ୍ତି ଯେ ସେ ସେଫଲି ଯାଇପାରିବ, ଆପଣ ଯଦି ତା ସହିତ କିଛି ବି ଘଟଣା ଘଟୁଛି, ତା ପାଇଁ କିଏ ଦାୟୀ ରହିବ? ସେ ଝିଅ କନସେଣ୍ଟ ଦେବ ବୋଲି ଆପଣ ଲେଖୁଛନ୍ତି, ସେ ଝିଅ ତାର ଉତ୍ତରଦାୟୀ, ସେ ସଂସ୍ଥା ତାର ଉତ୍ତରଦାୟୀ, ତାହେଲେ ସରକାର କେତେବେଳେ ଉତ୍ତରଦାୟୀ ହେବେ? ଝିଅଟେ ବାଧ୍ୟ କାହିଁକି? ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି। ଝିଅଟେ ଯଦି ନାଇଟ୍ ସିଫ୍ଟ ଦିନ ସାରା ଘରେ କାମ କଲା, ପାଠ ପଢ଼ିଲା, କ'ଣ କଲା, ରାତିରେ ଅଭାବ ଅସୁବିଧା ବଢ଼ୁଛି। ଗରିବ ଶ୍ରେଣୀର, ଦଳିତ ଶ୍ରେଣୀର ଯେଉଁମାନେ ଝିଅ ଅଛନ୍ତି, ସେମାନେ ବାଧ୍ୟ ହେବେ, ମୁଁ କନସେଣ୍ଟ ଦେଇ ହଉ ପଛେ ମୁଁ ରାତିରେ ଯିବି। କିନ୍ତୁ ତା ସେଫ୍ଟିଟାକୁ ଏନସିଓର କିଏ କରିବ? ସେ ଏନଫୋର୍ସମେଣ୍ଟ ଏଜେନ୍ସି ସରକାରଙ୍କର ଅଛି ତ, କାମ କରୁଛି ତ, ଆଗେ ସେଇଟାକୁ ଏନସିଓର କରନ୍ତୁ ସରକାର। ଅଲରେଡ଼ି ଯେଉଁ ଯେଉଁ ଧରାଯାଉ ଆମେ କହିଲେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି, ଏଇଟା କ'ଣ ଏବେ ହେଲା? ପୋସ୍ ଆକ୍ଟ ହଉ, ବିଶାଖା ଗାଇଡ଼ଲାଇନ୍ ହଉ, ତ ବହୁ ପୂର୍ବରୁ ଅଛି। ସରକାର ତାକୁ ଏନଫୋର୍ସ ହେଉଛି ନା ନାହିଁ ତାକୁ ଦେଖୁଛନ୍ତି, ଦେଖିଛନ୍ତି କି?
ତଦାରଖ କରିନଥିଲେ।
ଯଦି କଥା ତ ସେଠି ଆଇନ କାନୁନ ଗାଇଡ଼ଲାଇନ୍ କରିବା ବହୁତ ସୁନ୍ଦର, ସେ ଯାହା ଯାହା ଲେଖିଛନ୍ତି ବହୁତ ସୁନ୍ଦର ଲାଗୁଛି ଶୁଣିବା ପାଇଁ, ବହୁତ ବଢ଼ିଆ କଥା। କିନ୍ତୁ କଥା ହେଉଛି ପ୍ରାକ୍ଟିକାଲି ତାର ଇମ୍ପ୍ଲିମେଣ୍ଟେସନ୍ ହେଉଛି କି, ହେବ କି ହେବ ନାହିଁ? କେଉଁ ପାର୍ଟଟା ହେବ? ଝିଅମାନେ ବର୍ତ୍ତମାନ କାମ କରିବାକୁ ଯିବେ, ଶ୍ରମିକ ଶ୍ରେଣୀରେ ସେମାନେ ସାମିଲ ହେବେ, କିନ୍ତୁ ତାଙ୍କ ଶ୍ରମର ଯେଉଁ ଶୋଷଣ ହେବ, ଏବଂ ସେଥିରେ ଆପଣ ଦେଖିବେ ଟେକ୍ନିକାଲି ସେମାନେ ଗୋଟେ ରଖିଛନ୍ତି କଥା ଯେ ଲାଷ୍ଟ ଯେଉଁ ସିଫ୍ଟଟା ସେମାନେ କରିଥିବେ ଆଉ ଏବେ ସିଫ୍ଟ ଭିତରେ ମିନିମମ୍ 8 ଘଣ୍ଟାର ଗ୍ୟାପ୍ ରହିବ। ଯେଉଁଟା ଶ୍ରମିକ ଶ୍ରେଣୀ ଲଢ଼େଇ କରୁଥିଲା ଯେ ଆମକୁ 24 ଘଣ୍ଟା ଭିତରେ 8 ଘଣ୍ଟା କର୍ମ ନିର୍ଘଣ୍ଟ କରାଯାଉ, ଏବଂ ଏବେ ଆମେ ଯେତେବେଳେ ଦେଖୁଛୁ ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ଆମେ ଡିମାଣ୍ଡ କରୁଛୁ, AISF ତରଫରୁ ମଧ୍ୟ ଆମେ ଲଢ଼େଇ କରୁଛୁ ଯେ 6 ଘଣ୍ଟାକୁ ସେଟାକୁ କମ୍ କରାଯାଉ, ପରିବାରକୁ ସମୟ ଦେବ, ନିଜ କଥା ଚିନ୍ତା କରିବ, ରେଷ୍ଟ ନେବ ଇତ୍ୟାଦି କଥା ଭିତରେ 6 ଘଣ୍ଟା କାମ କଲେ ଆଉ ଯେଉଁ ସମୟ ବଳିଲା, ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ସେକ୍ସନ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଏମ୍ପ୍ଲୟମେଣ୍ଟ ପାଇଁ ସୁଯୋଗ ମିଳିବ। ଯେତେବେଳେ ଆପଣ କହୁଛନ୍ତି ଯେ 2ଟା ସିଫ୍ଟ ଭିତରେ 8 ଘଣ୍ଟା ମିନିମମ୍ ଗ୍ୟାପ୍ ରହିବ, ଅର୍ଥାତ୍ 24 ଘଣ୍ଟା ଭିତରେ ଆପଣ ତାକୁ କେତେ ଖଟେଇବା ପାଇଁ, କେତେ ଓଭର ଡ୍ୟୁଟି କରିବା ପାଇଁ ଆପଣ ତାକୁ ବାଧ୍ୟ କରୁଛନ୍ତି। କାରଣ ଅଭାବ ଅଛି, ଗରିବୀ ଅଛି, ସେ ପିଲା ବାଧ୍ୟ ହେବ କାମ କରିବା ପାଇଁ। ତେଣୁ ଆ ଭିତରେ କେଉଁଠି ନା କେଉଁଠି ମହିଳା ସମାଜକୁ କେମିତି ଆହୁରି ଅସୁରକ୍ଷିତ କରିହେବ ତାକୁ ସେମାନେ ଏନସିଓର କରିବାକୁ ଚେଷ୍ଟା କରୁଛନ୍ତି। ଶ୍ରମ ଶସ୍ତା ଶ୍ରମିକ ତିଆରି ହେବେ, ଶ୍ରମର ଶୋଷଣ ହେଇପାରିବ ଏବଂ ଝିଅମାନେ, ମୁଁ ସାଧାରଣ ପ୍ରଶ୍ନଟିଏ ମୁଁ କେବଳ କଲି, ଦିନ ଦ୍ୱିପହରେ ଯଦି ଝିଅଟା ସେଫ୍ ନାହିଁ, ରାତିରେ କେମିତି ସେଫ୍ ହେବ ସେ?
ଆପଣ କହିବା ସୁନ୍ଦର ଅଛି ଯେ ଇତ୍ୟାଦି କଥା ଗୁଡ଼ା ଯଦି କରାଯିବ ତାହେଲେ ଯାଇକି ସେ ଝିଅ ଯିବ ବୋଲି, କିନ୍ତୁ ଯଦି ତା ସହିତ କିଛି ବି ହେଉଛି ତାହେଲେ ତାକୁ କିଏ ଉତ୍ତରଦାୟିତ୍ୱ କିଏ ନେବ? ଏବଂ ଆପଣ ଦେଖିବେ ଯେଉଁ ଇନସିଡେଣ୍ଟ ଗୁଡ଼ାକ ଘଟୁଛି ତ ଆହୁରି ଅଧିକ ସନ୍ଦେହ ବଢ଼ଉଛି।
ଆପଣଙ୍କୁ ଲାଗୁନି ସରକାର ଆକୁ ଗୁରୁତ୍ୱର ସହ ନେଉଛନ୍ତି, ତଦନ୍ତ ମଧ୍ୟ ସଠିକ ସମୟରେ? କାରଣ ଯେତେବେଳେ ପୀଡ଼ିତାର ବାପାମାନେ କହୁଛନ୍ତି ତଦନ୍ତ ଠିକ୍ ଚାଲିଥିଲା, କାହାର ଦୋଷ ନାହିଁ, ସେତେବେଳେ ଆପଣ ପ୍ରଶ୍ନ କାହା ଉପରକୁ ଉଠେଇବେ? ସରକାର ମଧ୍ୟ କହୁଛନ୍ତି ଠିକ୍ ଥିଲା, ପୋଲିସ ମଧ୍ୟ କହୁଛି ତଦନ୍ତ ନିର୍ଭୁଲ ଭାବେ ହେଇଛି, କେହି ଦୋଷୀ ନାହାନ୍ତି।
ଦେଖନ୍ତୁ, ଘଟଣାଟାକୁ ମାନେ କେବଳ ଗୋଟିଏ ଘଟଣା ହିସାବରେ ଦେଖନ୍ତୁ ନାହିଁ। ଗୋଟେ ଯେତେବେଳେ ସକାରାତ୍ମକ କିଛି ଘଟଣାଟେ ହୁଏ, ସେ ଆଉ ଗୋଟେ ସକାରାତ୍ମକ ଘଟଣା ପାଇଁ ତାକୁ ସହଯୋଗ କରେ। ଯେତେବେଳେ ଗୋଟେ ନେଗେଟିଭ୍ ଏଇଭଳି କିଛି ଘଟଣା ଘଟୁଛି, ସିଏ ମଧ୍ୟ ଆଉ ଗୋଟେ ଘଟଣାକୁ ପ୍ରୋତ୍ସାହିତ କରେ। ତେଣୁ ମୋ ଘରେ କ'ଣ ହେଲା, ମୋ ଭଉଣୀ ସହିତ, ମୋ ସହିତ, ମୋ ମା ସହିତ, ସେଟା କେବଳ ମୋର ଘଟଣା ନୁହଁ, ମୋ ବ୍ୟକ୍ତିଗତ ଘଟଣା ନୁହଁ ବା ମୋ ପାରିବାରିକ ଘଟଣା ନୁହଁ, ଏଇଟାର ସମାଜର ମଧ୍ୟ ଗୋଟେ ପାର୍ଟ। ଆର ଇମ୍ପାକ୍ଟ ସମାଜ ଉପରେ ମଧ୍ୟ ଅଛି। ସେମାନଙ୍କ ଘର ଲୋକ କେଉଁ ଘଟଣା ପାଇଁ, କେଉଁ ଚାପ ପାଇଁ କି କେଉଁ କଥା ପାଇଁ ସେମାନେ ନିଜ ଝିଅର ମାନସିକ ସ୍ଥିତି ଭଲ ନାହିଁ ବୋଲି କହିପାରୁଛନ୍ତି।
ସରକାର କ'ଣ ଚାପ ପକେଇଥିଲେ ଏହା ଉପରେ?
ସରକାର ଚାପଗ୍ରସ୍ତ ନା ନାହିଁ?
ସରକାର ଚାପଗ୍ରସ୍ତ।
ସରକାର ପ୍ରବଳ ଚାପଗ୍ରସ୍ତ। ସରକାର ଚାପଗ୍ରସ୍ତ ନ ହେଇଥିଲେ ନିଜ ଛାତ୍ର ସଂଗଠନ ଦୁଇ ଜଣ ନେତାଙ୍କୁ ବାଧ୍ୟରେ ଗିରଫ କରିନଥାନ୍ତେ। ବଳଙ୍ଗା ଘଟଣାକୁ ନେଇକି ଏବଂ ପୋଲିସର ଷ୍ଟେଟମେଣ୍ଟ, ଖାସ କରି ବଳଙ୍ଗା ଘଟଣା ନେଇକି ଯାହା ଆସିଲା, ତାକୁ ନେଇକି ଯେତେବେଳେ ଗଣମାଧ୍ୟମଠୁ ଆରମ୍ଭ କରି ବିରୋଧୀ ଦଳ, ଛାତ୍ର ସମାଜ ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ପ୍ରଶ୍ନ କରୁଛନ୍ତି, ତାଙ୍କ ଆକ୍ରୋଶ ଦେଖେଇଛନ୍ତି, ସେଇଟାକୁ ତ ମାନେ ଏତେ ପ୍ରେସରାଇଜ ହେଇଛି ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇଛି ତାଙ୍କ ଛାତ୍ର ନେତାକୁ ଗିରଫ କରିବା ପାଇଁ।
ଯେଉଁମାନେ ଗିରଫ ହୋଇଛନ୍ତି ଆପଣ କହିବେ ସେମାନେ ନିର୍ଦ୍ଦୋଷ?
ମୁଁ କ'ଣ ଜଜ୍, ମୁଁ କହିବି ସେ ନିର୍ଦ୍ଦୋଷ କି ଦୋଷୀ? କିନ୍ତୁ ଯେଉଁମାନଙ୍କ ଉପରେ ସନ୍ଦେହ ଥାଏ, ପ୍ରାଇମା ଫେସି ଥାଏ, ପ୍ରାଇମା ଫେସି ଆଧାରରେ ହିଁ ଜଣକୁ ଗିରଫ କରାଯାଏ।
ଚାପଗ୍ରସ୍ତରେ
କିନ୍ତୁ କଥା ହେଉଛି ଏ ଦୁଇ ଜଣ ବହୁ ଆଗରୁ ଗିରଫ ହେବାର ଥିଲେ, ବହୁତ ଲେଟ୍ରେ ଗିରଫ ହେଲେ। ଏବଂ ଏଇ ଦୁଇ ଜଣ କେବଳ ନୁହନ୍ତି, ଏବିଭିପିର ଅନେକ ଲିଡର, ବଡ଼ ଲିଡର ଏଥିରେ ଇନଭଲଭମେଣ୍ଟ ତାଙ୍କର ଅଛି, ଏପର୍ଯ୍ୟନ୍ତ ସେମାନେ ଆରେଷ୍ଟ ହେଇନାହାନ୍ତି। ତେଣୁ ମୁଁ କାହାକୁ, ଇଭେନ୍ ମୋ ସଂଗଠନର କେହି ପିଲା ହେଲେ ବି ମୁଁ କେମିତି ତାକୁ ନିର୍ଦ୍ଦୋଷ ବୋଲି କହିପାରିବି? ମୁଁ କହିପାରେ ଯେ ନିରପେକ୍ଷ ତଦନ୍ତ ହେଉ, ନ୍ୟାୟିକ ତଦନ୍ତ ହେଉ, ତାହେଲେ ଯାଇକି ଯିଏ ବି ଦୋଷୀ, ସେ ମୋ ପରିବାରର ପିଲା ହେଲେ ବି ସେ ଦୋଷ ପାଇବାକୁ ଯୋଗ୍ୟ, ତାକୁ ଦଣ୍ଡ ମିଳିବା ଦରକାର। ସେତିକି ବେଳେ ଜଣେ କହେ ଯେ ନିର୍ଦ୍ଦୋଷ, ସେତେବେଳେ ମୁଁ ନିଜେ ସାମିଲ ଅଛି, ମୁଁ ତାକୁ ଚିନ୍ତା କରୁଛି ମୋ ସରକାର ଅଛି, ଆମ ପାର୍ଟିର ସରକାର ଅଛି, ଆମେ ଖସି ଯାଇପାରିବୁ। ସେତେବେଳେ ଏଇଭଳି କନଫିଡେନ୍ସ ଆସେ ଯେ ଏମାନେ ନିର୍ଦ୍ଦୋଷ, ଏମାନଙ୍କୁ ରାଜନୈତିକ ଷଡ଼ଯନ୍ତ୍ର ଆଧାରରେ ଗିରଫ କରାଯାଇଛି। ସେ କହିବା ସ୍ୱାଭାବିକ। ସେମାନଙ୍କ ଏକ୍ସପେକ୍ଟେସନ୍ ଥିଲା ଯେ ଏବିଭିପି ଚିନ୍ତା କରୁଥିଲା ବିଜେପି ପାୱାରକୁ ଆସିଛି, ଆମେ ଆକୁ ଇଲେକ୍ସନ୍ ପ୍ରଚାର କରି ପାୱାରକୁ ଆଣିଛୁ, ତ ଆମ ପାର୍ଟି ଆମ ଏଗେନଷ୍ଟରେ କେମିତି ଆକ୍ସନ୍ ନେବ? ଯଦି ଅନ୍ୟ ସବୁ ଘଟଣାରେ ବିଜେପି ଦୋଷୀମାନଙ୍କୁ ଖସେଇ ଦେଇପାରିଛି, ତାହେଲେ ଏବିଭିପି ଲିଡରମାନେ ଟିକେ କେମିତି ଆରେଷ୍ଟ ହେବେ? କିନ୍ତୁ ଯେଉଁ ସିରିଜ୍ ଅଫ୍ ଇନସିଡେଣ୍ଟସ୍ ଯାହା ଓଡ଼ିଶାରେ ହେଲାଣି, ଆଉ ସମସ୍ତେ ଯେଉଁ ତାଙ୍କ ଭିତରେ ଲୋକ, ସାଧାରଣ ଲୋକ ଭିତରେ ଯେଉଁ ଆକ୍ରୋଶ, ଓଡ଼ିଶା ବନ୍ଦରେ ଖାସ କରି ମୁଁ ଦେଖିଛି ସାଧାରଣ ଲୋକଙ୍କ ଭିତରେ କେତେ ଆକ୍ରୋଶ ଯେ ଆମ ପିଲା ସେଫ୍ ଅଛି ତ, ଆମ ପିଲା ଘରକୁ ଫେରିବ ତ। ତେଣୁ ଇଏ ଗୋଟେ ଇଣ୍ଡିଭିଜୁଆଲ ଇନସିଡେଣ୍ଟ ନୁହଁ, ଇଏ ଗୋଟେ ସୋସାଇଟିର ପାର୍ଟ। ଆମେ ସୋସାଇଟିଟାକୁ ଧୀରେ ଧୀରେ ଏମିତି କରିଦେଉଛୁ ଯେ ଆମ ଝିଅମାନେ ଭୟ କରୁଛନ୍ତି ଘରୁ ବାହାରିବା ପାଇଁ। ତେଣୁ ଇଏ ଗୋଟେ ଆଇଡ଼ିଓଲୋଜିକାଲ ଫାଇଟ୍ ମଧ୍ୟ। ଇଏ କେଉଁ ପାର୍ଟିର କଥା ନୁହଁ, କେଉଁ ବ୍ୟକ୍ତି ମୋହନ ମାଝୀ ବା ଆଉ କେଉଁ ମନ୍ତ୍ରୀ ୟାଙ୍କ ସହିତ ବ୍ୟକ୍ତିଗତ ଫାଇଟ୍ ନୁହଁ, ଏଇଟା ଆଇଡ଼ିଓଲୋଜିକାଲ ଫାଇଟ୍। ଆମେ କେଉଁ ଭଳିଆ ସମାଜ ତିଆରି କରୁଛୁ, ଆମେ ଝିଅମାନଙ୍କ ପାଇଁ ଗୋଟେ ସେଫ୍ ସୋସାଇଟି ତିଆରି କରିପାରିଛେ ତ? ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ତାକୁ ବି କ୍ୱେଶ୍ଚିନ୍ କରୁଥିଲୁ, ଏମାନେ ଆସିଛନ୍ତି, ଏମାନଙ୍କୁ ବି କ୍ୱେଶ୍ଚିନ୍ କରୁଛୁ। କିନ୍ତୁ ଯେଉଁ ରାପିଡ଼ଲି ଇନକ୍ରିଜ୍ ହେଉଛି ଇନସିଡେଣ୍ଟ ଗୁଡ଼ାକ, ଏଇଟା ତ ପୁରା ବାରମ୍ବାର ଲୋକ ଜାଣିଛନ୍ତି ନା ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଆରଏସ୍ଏସ୍ ବିଜେପିର ଆଇଡ଼ିଓଲୋଜି ହେଉଛି ଏଇଟା। ଯେଉଁ ମନୁସ୍ମୃତି ସେମାନଙ୍କ ପାଇଁ ସମ୍ବିଧାନ, ସେ ମନୁସ୍ମୃତି ହିଁ ମହିଳାମାନଙ୍କୁ ସବୁବେଳେ ଦ୍ୱିତୀୟ ଶ୍ରେଣୀ ନାଗରିକ ହିସାବରେ ଦେଖିଛି, ସେମାନଙ୍କୁ ତାଙ୍କ ଅଧିକାର ଦେବା ପାଇଁ କେବେ କହିନାହିଁ,
ମହିଳାଙ୍କୁ ଆଗକୁ ବଢ଼ିବାକୁ ଦେଇନି।
ମୁଁ ତ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ଏବିଭିପି ପ୍ରତି ତାଙ୍କର ଗୋଟେ ମାନେ କ'ଣ ଇନକ୍ଲିନେସନ୍ ଅଛି ବା ସଫ୍ଟ କର୍ଣ୍ଣର ଅଛି ବା ସେମାନଙ୍କୁ ବ୍ରେନ୍ ୱାଶ୍ କରାହେଇ କ୍ୟାମ୍ପସରେ ଏବିଭିପି ଦେଶ ଦେଶ ମାଟି ମା ଇତ୍ୟାଦି କଥା କହୁଛନ୍ତି, ଆପଣ ପଚାରନ୍ତୁ ଯେ ଆରଏସ୍ଏସ୍ ସହିତ ଆପଣଙ୍କ ଲିଙ୍କ କ'ଣ, ଆପଣ ପଚାରନ୍ତୁ ଯେ ଆରଏସ୍ଏସ୍ର ମନୁସ୍ମୃତି ସହିତ ଲିଙ୍କ କ'ଣ, ଏବଂ ସେ ମନୁସ୍ମୃତିକୁ ଆପଣ ପଢ଼ନ୍ତୁ। ମୋ କଥା ନାହିଁ, ମନୁସ୍ମୃତି ପଢ଼ନ୍ତୁ, ଆପଣ ଜାଣିବେ ମନୁସ୍ମୃତି ଝିଅମାନଙ୍କ ବିଷୟରେ କ'ଣ କହିଛି, କୁକୁର ସହିତ କେମିତି କମ୍ପେୟାର କରିଛି, ମହିଳାମାନଙ୍କୁ ହତ୍ୟା କରିଦେବାଟା ପାପ ନୁହଁ ବୋଲି କେମିତି କହିଛି, ସେମାନେ କେମିତି ସବୁବେଳେ ପୁରୁଷ ଉପରେ ଡିପେଣ୍ଡେଣ୍ଟ ହେଇକି ରହିବେ ସେ କଥା କେମିତି, ଇତ୍ୟାଦି କଥା ଆପଣ ପାଇବେ। ତେଣୁ ଏଇଟା ଗୋଟେ ଆଇଡ଼ିଓଲୋଜିକାଲ ରିଫ୍ଲେକ୍ସନ୍।